ଚପତି, ଭଗବାନ ଚପତି, ଭଗବାନ ଚପତି, ଭଗବାନ ଚପତି, ଭଗବାନ ଚପତି।
ପଇଡ଼ ଦେଖାଅ।
ଏ, ତମମାନେ କଣ ଭାବିଛ? ତମେ ଏମିତି ପାଟିତୁଣ୍ଡ କଲେ ମୋ ବାପା ଆସି ତମ ଆଗରେ ନଙ୍ଗଳା ହବ? ଭଲ ଦୋଷ ଅଛି, ଚୁପଚାପ ଚାଲିଯାଅ, ନହେଲେ କୁକୁର ଭଳିଆ ଗୁଳି କରି ମାରିଦେବି।
ଏଇ, ଇଏ ହଉଛି ଛତୁଆଖିଆ ହାତ, ଗୋଟାଏ ମାରିବି ଯେ ତୋ ପଇଡ଼ ଫଟେଇ ଦେବି। ତୁ ଦିଟା ହାତ ଉଠଉଛୁ, ଦେଖୁଛୁ ନା? ସେପଟର 10ଟା ହାତ ତୋ ଉପରକୁ ଉଠିଯିବ। ଡାକ ତୋ ବାପାକୁ ଡାକ, କଥା ଦେଇ ଖସିଗଲା କୁଆଡେ?
ବାପା ଏଠିକି ଆସିବେ କାହିଁକି?
କାହିଁକି ଆସିବେ କଣ କିଛି ବୁଝିପାରୁନା? ଆରେ କଥାଟା ପରେ ଦାଣ୍ଡରେ ପଡି ହାତରେ ପରେ ଗଡ଼ଗଡ଼ ହେଲାଇଁ, ଇଏ ମଙ୍ଗୁ କହୁନୁ।
କହୁଛନ୍ତି ଯଦି ତା ବାପା ନଙ୍ଗଳା ନ ହଉଛି ତାହେଲେ ଯୋଉ ଝିଅ କହିଥିଲା ଗଭର୍ଣ୍ଣମେଣ୍ଟ ପିଲା ଗଧ ବୋଲି, ସେଇ ଝିଅକୁ ଝରି ବାହା ହବ।
ମୁଁ ସେଇଥିପାଇଁ କହୁଥିଲି ଚାଲ ଯିବା ବାପାଙ୍କୁ ପଚାରିବା, ସିଏ ନଙ୍ଗଳା ହେବେ କି ତାଙ୍କ ଝିଅକୁ ବାହା ଦେବେ, ସେଇଟା ସିଏ କହିବେ ନା ଆଉ। ଚାଲ ଚାଲ, ଏମିତି ଠିଆ ହେଲା ହବନି, ଚାଲ ଚାଲ। ଦେଖ, ତମେ ଏମିତି ଚୁପଚାପ ଠିଆ ହେଇକି ରହିଲେ କିଛି ଲାଭ ହବନି। ପଞ୍ଚାୟତ ସାରା ନହେଲା ନାହିଁ, ଏଇ ପାଖ ଗାଁରୁ ଯାଇ ବୁଲି ଆସ। ଦିନେ ତ ନଙ୍ଗଳା ହବ, ଆଉ ସବୁବେଳେ କଣ ହଉଛ?
କଣ ମୁଁ ଗାଁରେ ନଙ୍ଗଳା ହେଇ ବୁଲିବି? ଭିଡିଓର ଫାଷ୍ଟ ପାର୍ଟରେ ମୁଁ ସମସ୍ତଙ୍କ କମେଣ୍ଟ ଆଉ ସମସ୍ତଙ୍କ ରିଆକ୍ସନ ପଢ଼ିଛି, ଆଉ ସମସ୍ତଙ୍କ ନଜର ମୋ ପଇଡ଼ ଉପରେ। ଆଉ ମୁଁ କଣ ଜାଣି ଶୁଣିକି ସେମାନଙ୍କୁ ମୋ ପଇଡ଼ ଦେଖେଇବେ?
ତା ମାନେ କଣ ଜାଣି ଶୁଣି ସେ ଗଧ ସାଙ୍ଗରେ ମୋର ବାହାଘର କରିଦେବ? କୁହ ବାପା, କୁହ।
ନାଇଁ ମା, ମୋ କଥାର ମୂଲ୍ୟ ରଖିବାକୁ ଯାଇ ସେ ସରକାରୀ ଟୋକା ସାଙ୍ଗରେ ତୋର ବାହାଘର କରେଇଦେବିନି।
ଇହି, ଗନ୍ଧେଇଲା ତ ଆଉ। ଆପଣ ବଡ଼ ଅଜବ କଥା କହୁଛନ୍ତି। ଆପଣ ନଙ୍ଗଳା ହେବେନି କି ଝିଅକୁ ବାହା ଦେବେନି, ତ ସମସ୍ୟାର ସମାଧାନ କେମିତି ହବ?
ସମାଧାନର ଗୋଟାଏ ମାତ୍ର ବାଟ ଅଛି। ବାପା, ଆରେ ଇଏ କଣ କରୁଛ?
ଏ ବାବୁ, ସେ ଏମିତି କଣ ହଉଛି?
ଛାଡ଼ିଦିଅ ମତେ,
ଯାଦୁ ଔଷଧ ତାକୁ କଣ ପିଉଛ?
ମରିବାର ତ ସେ ଟ୍ରେନରେ
ଛାଡ଼ିଦିଅ ମତେ, ଛାଡ଼ିଦିଅ
ସେ ସବୁ ପାଇଁ ଆସିଥିଲା,
ଖାଲି ପିମ୍ପୁଡ଼ି ମରିବ।
ମତେ।
କାହିଁ ପିଉଛ?
ଏମିତି ନଙ୍ଗଳାଇ ଗାଁ ଲୋକ ଆଗରେ ବୁଲିବା ଅପେକ୍ଷା ଯାଦୁ ଔଷଧ ପିଇକି ମରିଯିବା ଭଲ।
ନା ନା, ଯାଦୁ ଔଷଧ ପିଇଲେ ମାଛି ବି ମରିବେ ନାହିଁ।
ୟା ଛଡ଼ା ଅନ୍ୟ ମେଡିସିନ ନାହିଁ ଅନ୍ନପୂର୍ଣ୍ଣା, ଅନ୍ୟ ମେଡିସିନ ନାହିଁ। ଚାଲ ବାପା, ତୁମ ଘରକୁ ଚାଲ।
ଚାଲ ବାବୁ ଚାଲ। ଆରେ ଏଠି କାହିଁ ସେ ଯାତ୍ରା କର, ଚାଲ।
ଯାଦୁ ଔଷଧ ପିଇକି ମରିବାକୁ ଯାଉଛ।
ବର୍ତ୍ତମାନ ତ ବାପାର ଜୀବନ ତୋରି ହାତରେ ମା। ହଁ ମା, ବର୍ତ୍ତମାନ ଖାଲି ଦିଟା ବାଟ ଅଛି। ତୁ ସେ ସରକାରୀ ଟୋକା ବାହା ହବୁ, ନହେଲେ ତୋ ବାପା ନଙ୍ଗଳା ହେଇକି ବୁଲିବ। ବିଚାର କରିବା ଭାର ତୋରି ଉପରେ ସ୍ୱପ୍ନା। କହ କହ ମା, ତୁ କଣ ତୋ ବାପାର ପଇଡ଼ ବେଶ ଦେଖିବାକୁ ଚାହୁଁ?